ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ସ୍ଥାନୀୟ ଦୁର୍ଗା ମନ୍ଦିର ପରିସରରେ 13 ବର୍ଷ ଧରି କୋଟି କୋଟି ଟଙ୍କାରେ ନିର୍ମିତ ହେଉଥିବା ଟାଉନ୍ ହଲ୍ ଏବେ ବି ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏହି ଟାଉନ୍ ହଲ୍ କେତେ ଟଙ୍କାରେ ନିର୍ମିତ ହେଉଛି, ତାହାର ସଠିକ୍ ତଥ୍ୟ ଏନ୍ଏସି କର୍ତ୍ତୃପକ୍ଷଙ୍କ ପାଖରେ ନାହିଁ। ଏହି ଟାଉନ୍ ହଲ୍ଟିର ସମସ୍ୟା ଉପରେ ବାରମ୍ବାର ସ୍ଥାନୀୟ କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲାପାଳ, ବିଧାୟକ ଏବଂ ମନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ଅର୍ଦ୍ଧ ନିର୍ମିତ ହୋଇ ପଡ଼ି ରହିଥିବା ଟାଉନ୍ ହଲ୍ର ଇଟାଗୁଡ଼ିକ ବର୍ଷା ପାଣି ଖାଇ ଏବେ ନଷ୍ଟ ହେବାକୁ ବସିଲାଣି।
ଦୀର୍ଘ 13 ବର୍ଷ ଧରି ନିର୍ମାଣ ହେଉଥିବା ଟାଉନ୍ ହଲ୍ଟି କେବେ ସମ୍ପୂର୍ଣ୍ଣ ହେବ, ତାହା ବିନିକାବାସୀ ଚାହିଁ ବସିଛନ୍ତି।
ଆମେ ଯେତେବେଳେ ଥିଲୁ କାଉନସିଲରେ, ଆମେ ଲକ୍ଷ୍ୟ ରଖିଥିଲୁ 2 ବର୍ଷ ଭିତରେ ଏଇ ଟାଉନ୍ ହଲ୍କୁ ପୂର୍ଣ୍ଣ ସମ୍ପୂର୍ଣ୍ଣ କରାଯିବ ଏବଂ ଟାଉନ୍ ହଲ୍ ବିନକାର ସହରାଞ୍ଚଳର ତଥା ଏଇ ଜନସାଧାରଣଙ୍କର ଅଞ୍ଚଳ ଜନସାଧାରଣଙ୍କର କାମରେ ଆସିବ, ସେ ଲକ୍ଷ୍ୟ ରଖାଯାଇ କରାଯାଇଥିଲା। କିନ୍ତୁ ଏଇଟା ବୋଧେ କ'ଣ ହେଇଛି, ସ୍ଥାଣୁତା ହେଇଛି, କ'ଣ ରାଜନୀତି ପଶିଛି ଏଇଠି, ସେଇଟା ମୁଁ ବି ଜାଣିପାରୁନି। ମୁଁ ଦୃଢ଼ ସ୍ୱରରେ ଜିଲ୍ଲା ପ୍ରଶାସନକୁ, ବିନକା ମ୍ୟୁନିସିପାଲିଟି, ବିନକା ଏନ୍ଏସିକୁ, ସମସ୍ତ କାଉନସିଲରମାନଙ୍କୁ, ଚେୟାରମ୍ୟାନକୁ ମୁଁ ଏ ମାଧ୍ୟମରେ ଅନୁରୋଧ କରୁଛି, ସେମାନେ ଯଥାଶୀଘ୍ର ସମ୍ଭବ ଏହି ଟାଉନ୍ ହଲ୍କୁ ସମ୍ପୂର୍ଣ୍ଣ କରିବା ଦିଗରେ ପ୍ରୟାସ କରିବେ।
କିନ୍ତୁ ବହୁତ ଦୁଃଖର କଥା ଯେ 13 ବର୍ଷ ଆମେ କେବେ କମ୍ପ୍ଲିଟ୍। ଆମେ ଯେନ୍ ବି ପ୍ରଶାସନ ଅଛନ୍ତି, ଯାହା ବି ପଚାରିଲେ ଆଜି ହେବା କାଲି ହେବା, ସବୁ ଖାଲି ସାନ୍ତ୍ୱନା ଦଉଛନ୍। କିନ୍ତୁ ଆମେମାନେ ତ ଏଇଟା ସରିଗଲୁ, କିନ୍ତୁ ଆଗାମୀ ଦିନ ଆମ ପିଲା ଛୁଆ ବୋଧେ ଏଠାନ ଟାଉନ୍ ହଲ୍ରେ ବୋଧେ ତାଙ୍କର ଭୋଜି ଭାତି ହେବା ଲେଖାନ୍ ଲାଗୁଛେ। ଆମମାନେ ତ ଖାଲି ପଚାରିଲେ ଖାଲି ଆଜି ହେବା କାଲି ହେବା ଲୋକ, ଆଉ କିନ୍ତୁ ବହୁତ ଲୋକ କହୁଛନ୍, ଆଉ ପ୍ରଶାସନ ବି ଆଜି ହେବା କାଲି ହେବା, କେବେ ହେବା ବି ଆମେ ବି ନିଜେ ଭାବି ନାଇଁ ପାରବା।
ଟାଉନ୍ ହଲ୍ ଯେଉଁଠାରେ ନିର୍ମାଣ ହେଉଛି, ଆଗରୁ ସେ ସ୍ଥାନରେ ଏକ ପୋଖରୀ ଥିଲା। ପୋଖରୀକୁ ପୋତି ଟାଉନ୍ ହଲ୍ ନିର୍ମାଣ କରାଯାଉଛି। ଏହି ଟାଉନ୍ ହଲ୍ ନିର୍ମାଣ ପାଇଁ 2 ବର୍ଷର ସମୟ ଧାର୍ଯ୍ୟ କରାଯାଇଥିଲା। ହେଲେ ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 13 ବର୍ଷ ପର୍ଯ୍ୟନ୍ତ ଟାଉନ୍ ହଲ୍ ନିର୍ମାଣ କାର୍ଯ୍ୟ ଚାଲିଥିଲେ ବି ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଆଗାମୀ ଦିନରେ ଯଦି ଟାଉନ୍ ହଲ୍ଟି ନିର୍ମାଣ ନ ହୁଏ, ତେବେ ବିନିକା ସହରବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ରାଜନେତା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଏହି ଟାଉନ୍ ହଲ୍ ପ୍ରତି ତାଙ୍କର ଆନ୍ତରିକତାର ଅଭାବ ଦେଖିବାକୁ ମିଳୁଛି। କଥାରେ ଅଛି ଆଜ୍ଞା, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ କୁମାର ସାହୁ, ଲାଇଭ୍ ଓଡ଼ିଶା।